ନୂଆ ସମୀକରଣକୁ ନେଇ ବେହାଲ ବିହାର ରାଜନୀତି। ଆରଜେଡିରେ ଜେଡିୟୁର ବିଲୟ ହେବା ନେଇ ଚର୍ଚ୍ଚା ଜୋର। ରାଜ୍ୟପାଳଙ୍କ ସହ ସାକ୍ଷାତ ପରେ ବରିଷ୍ଠ ନେତା ଓ ବିଧାୟକଙ୍କ ସହ ନୀତିଶଙ୍କ ବୈଠକ। ମୌସୁମୀ ବର୍ଷା ବିହାରବାସୀଙ୍କୁ ବେହାଲ କରିଥିବା ବେଳେ ଏବେ ରାଜ୍ୟ ରାଜନୀତିରେ ନୂଆ ସମୀକରଣକୁ ନେଇ ରାଜନୀତି ବି ବେହାଲ ଅବସ୍ଥାରେ ପହଞ୍ଚିଛି। ରାଜ୍ୟପାଳଙ୍କୁ ଭେଟିବା ପରେ ଦଳର ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ବୈଠକ କରୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଏ ବୈଠକ ପରେ ବିହାରରେ ଜେଡିୟୁ ଓ ଆରଜେଡି ମଧ୍ୟରେ ମିଶ୍ରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆରଏଲଡି ବା ରାଷ୍ଟ୍ରୀୟ ଲୋକଦଳର ମୁଖ୍ୟ ଉପେନ୍ଦ୍ର କୁଶବାହା ଦାବି କରିଛନ୍ତି, ଆରଜେଡିରେ ଜେଡିୟୁକୁ ବିଲୟ କରିବା ନେଇ ନୀତିଶ କୁମାର ନିଷ୍ପତ୍ତି ନେଇସାରିଛନ୍ତି, କେବଳ ଔପଚାରିକ ଘୋଷଣା ବାକି ରହିଛି। ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଲଲନ ସିଂ ଏହାର ସୂତ୍ରଧର ଓ ଲଲନ ସିଂ ଏବେ ଆରଜେଡି ପାଇଁ କାମ କରୁଥିବା କୁଶବାହା ଦାବି କରିଛନ୍ତି। କେବଳ ଉପେନ୍ଦ୍ର କୁଶବାହା ନୁହନ୍ତି, ବିଜେପି ବିହାର ଅଧ୍ୟକ୍ଷ ସମ୍ରାଟ ଚୌଧୁରୀ ମଧ୍ୟ ଏହା ଉପରେ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି କି ନୀତିଶ କୁମାର ବିଜେପିକୁ ଭୟ କରୁଛନ୍ତି। ଏବେ ତାଙ୍କର ନିଜ ଦଳର ବିଧାୟକ ଓ ସାଂସଦଙ୍କ ଉପରେ ମଧ୍ୟ ଭରସା କରିପାରୁନାହାନ୍ତି। ଏହି କାରଣରୁ ଜଣ ଜଣ କରି ଦଳର ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ଭେଟୁଛନ୍ତି ନୀତିଶ କୁମାର। ସୂଚନା ଥାଉ କି ଆରଜେଡିରେ ଜେଡିୟୁକୁ ବିଲୟ କରିବା ନେଇ ପ୍ରଥମେ ଜେଡିୟୁ ସଂସଦୀୟ ବୋର୍ଡର ଅଧ୍ୟକ୍ଷ ଥିବା ବେଳେ ଉପେନ୍ଦ୍ର କୁଶବାହା କଥା ଉଠାଇଥିଲେ। ସେ କହିଥିଲେ କି ଯଦି ଏଭଳି ହେବ, ତେବେ ଜେଡିୟୁ ପାଇଁ ଏହା ଆତ୍ମଘାତୀ ହୋଇପାରେ। ଏହା ସହ ଥରେ ନୀତିଶ କୁମାର ମଧ୍ୟ କହିଥିଲେ କି 2025 ବିହାର ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ନେତୃତ୍ୱ ତେଜସ୍ୱୀ ଯାଦବ ନେବେ। Report, rising Odisha.